ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ କାଶ୍ମୀର ପଣ୍ଡିତମାନଙ୍କ ବିସ୍ଥାପନର କାହାଣୀ ଦ କାଶ୍ମୀର ଫାଇଲ୍ ସହିତ ଅନେକ ହଇଚଇ ସୃଷ୍ଟି କରିଥିଲେ। ଅନୁପମ ଖେରଙ୍କ ଅଭିନୀତ ଫିଲ୍ମ ଦ କାଶ୍ମୀର ଫାଇଲ୍ ବକ୍ସ ଅଫିସରେ ମଧ୍ୟ ବିପୁଳ ଟଙ୍କା ରୋଜଗାର କରିଥିଲା। ବର୍ତ୍ତମାନ ନିର୍ଦ୍ଦେଶକ ତାଙ୍କର ଆଗାମୀ ଫିଲ୍ମ ଦ ଦିଲ୍ଲୀ ଫାଇଲ୍ ସହିତ ହଙ୍ଗାମା କରିବାକୁ ଯାଉଛନ୍ତି। ଏହି ବହୁ ପ୍ରତୀକ୍ଷିତ ଫିଲ୍ମର ଟିଜର ରିଲିଜ୍ ହୋଇଛି। ଦର୍ଶକମାନେ ଦୀର୍ଘ ଦିନ ଧରି ଦ ଦିଲ୍ଲୀ ଫାଇଲ୍ସକୁ ଅପେକ୍ଷା କରିଥିଲେ। ଫିଲ୍ମ ଘୋଷଣା ହେବା ପରଠାରୁ ଚର୍ଚ୍ଚାରେ ରହିଛି। ବରିଷ୍ଠ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଦ ଦିଲ୍ଲୀ ଫାଇଲ୍ସରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଏହି ଫିଲ୍ମ ଇତିହାସର ସେହି ପୃଷ୍ଠାଗୁଡ଼ିକୁ ଆଲୋକିତ କରିବ, ଯାହା ବିଷୟରେ ଅଧିକ ଲେଖା ହୋଇନାହିଁ କି କୁହାଯାଇନାହିଁ। ଦ ଦିଲ୍ଲୀ ଫାଇଲ୍ସର ଟିଜରରେ ମିଥୁନ ଚକ୍ରବର୍ତ୍ତୀ ଜଣେ ବୃଦ୍ଧଙ୍କ ଭୂମିକାରେ ନଜର ଆସିଛନ୍ତି, ଯିଏ ବାର୍ଦ୍ଧକ୍ୟ ଭରା ସ୍ୱରର ଭାରତର ସମ୍ବିଧାନର ଉପଦେଶକୁ ଦୋହରାଉଛନ୍ତି। ସମ୍ବିଧାନର ଉପଦେଶକୁ ପୁନରାବୃତ୍ତି କରିବା ପରେ ମିଥୁନ ତଳେ ପଡ଼ିଥିବା ଏକ ଅଖା ଉପରେ ବସି ପଡ଼ିଛନ୍ତି। ଏହା ସହିତ ଦ ଦିଲ୍ଲୀ ଫାଇଲ୍ସର ବେଙ୍ଗଲ କନେକ୍ସନ ଦେଖିବାକୁ ମିଳିବ। ତେବେ ଟିଜରରେ ଦେଖାଯାଇଥିବା ମିଥୁନ ଚକ୍ରବର୍ତ୍ତୀଙ୍କର ଦମଦାର ଲୁକ୍ ଦର୍ଶକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି କରିଛି। ବର୍ତ୍ତମାନ ଏହି ଫିଲ୍ମର କାହାଣୀ ଜାଣିବାକୁ ଦର୍ଶକଙ୍କର ଆଗ୍ରହ ବଢ଼ିଯାଇଛି। ଆଜି ଗଣତନ୍ତ୍ର ଦିବସ ଅବସରରେ ଫିଲ୍ମ ଦ ଦିଲ୍ଲୀ ଫାଇଲ୍ସର ଟିଜର ରିଲିଜ୍ ହୋଇଛି। ଫିଲ୍ମ ଦ ଦିଲ୍ଲୀ ଫାଇଲ୍ସ ବେଙ୍ଗଲ ଚାପ୍ଟରର ନିର୍ଦ୍ଦେଶନା ଦେଇଛନ୍ତି ବିବେକ ରଞ୍ଜନ ଅଗ୍ନିହୋତ୍ରୀ। ଏହି ଫିଲ୍ମଟି ଅଭିଷେକ ଅଗ୍ରୱାଲ ଏବଂ ପଲ୍ଲବୀ ଯୋଶୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ଫିଲ୍ମକୁ ତେଜ ନାରାୟଣ ଅଗ୍ରୱାଲ ଏବଂ I am Buddha production ଦ୍ୱାରା ପ୍ରସ୍ତୁତ କରାଯାଇଛି। ଗଣତନ୍ତ୍ର ଦିବସ ଅବସରରେ ଏହି ଫିଲ୍ମର ପ୍ରଥମ ଝଲକ ସେୟାର କରାଯାଇଥିବା ବେଳେ ସ୍ୱାଧୀନତା ଦିବସ ଅଗଷ୍ଟ 15, 2025ରେ ଦ ଦିଲ୍ଲୀ ଫାଇଲ୍ସ ପ୍ରେକ୍ଷାଳୟକୁ ମୁକ୍ତିଲାଭ କରିବ। ଏହି ଫିଲ୍ମଟି ଏକ ପ୍ରକୃତ ଘଟଣା ଉପରେ ଆଧାରିତ। Bureau report, news today.